ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳ 2-1ରେ ଅଗ୍ରଣୀ ହାସଲ କରିଛି। ଏଭଳି ପରିସ୍ଥିତିରେ ଚତୁର୍ଥ ଟି-20 ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜ କବ୍ଜା କରିବାକୁ ଚାହିଁବ। ଭାରତୀୟ ଦଳ ପାଇଁ ପ୍ରଥମ ତିନୋଟି ଟି-20 ମ୍ୟାଚ୍ରେ ଶ୍ରେୟସ ଆୟର ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ଚତୁର୍ଥ ଟି-20 ମ୍ୟାଚ୍ରେ ତାଙ୍କୁ ବାହାର ବାଟ ଦେଖାଇ ପାରନ୍ତି। ଜଣେ ସ୍ୱତନ୍ତ୍ର ଖେଳାଳି ତାଙ୍କ ସ୍ଥାନରେ ସୁଯୋଗ ଦେଇପାରନ୍ତି। ଏ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସ୍ୱତନ୍ତ୍ର ବିବେଚନା କରାଯାଏ। ଆସନ୍ତୁ ଜାଣିବା ଏହି ପ୍ଲେୟାରଙ୍କ ବିଷୟରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଶ୍ରେୟସ ଆୟର ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ତାଙ୍କ ବ୍ୟାଟ୍ ଦୀର୍ଘ ସମୟ ଧରି ଚୁପ୍ ରହିଥିଲା। ସେ ରନ୍ ସ୍କୋର କରିବାକୁ ସଂଘର୍ଷ କରୁଛନ୍ତି। ଶ୍ରେୟସ ଆୟର ସର୍ଟ ବଲରେ ୱିକେଟ୍ ହରାଉଛନ୍ତି। ଏଭଳି ପରିସ୍ଥିତିରେ ସେ ବିପକ୍ଷ ଦଳର ସହଜ ଶିକାର ହେଉଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ସେ ଏକ ବଡ଼ ବୋଝ ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ଚତୁର୍ଥ ଟି-20 ମ୍ୟାଚ୍ରେ ଇଶାନ କିଷାନ ତାଙ୍କ ସ୍ଥାନରେ ସୁଯୋଗ ପାଇପାରିବେ। ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ବହୁତ ଭଲ ଫର୍ମରେ ଚାଲିଛନ୍ତି। ତଥାପି ଏହି ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ରେ ଖେଳିନାହାନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିବା ପାଇଁ ଇଶାନ କିଷାନ ଏକ ବଡ଼ ପ୍ରତିଯୋଗୀ ଥିଲେ। କିନ୍ତୁ ରୋହିତ ସୂର୍ଯ୍ୟକୁମାର ଯାଦବଙ୍କୁ ଓପନିଂର ସୁଯୋଗ ଦେଇଥିଲେ, ଯେତେବେଳେ କି ଇଶାନ କିଷାନଙ୍କ ପାଖରେ ଅପାର ଅଭିଜ୍ଞତା ଥିଲା। ବର୍ତ୍ତମାନ ଆୟରଙ୍କ ଫ୍ଲପ୍ ପରେ ଅଧିନାୟକ ରୋହିତ ଇଶାନ କିଷାନଙ୍କୁ 3 ନମ୍ବରରେ ସୁଯୋଗ ଦେଇପାରିବେ। ଭାରତୀୟ ଦଳ ପାଇଁ ଇଶାନ କିଷାନ ଅନେକ ମ୍ୟାଚ୍ ଜିତାଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଆୟରଙ୍କୁ ଆଉ ଗୋଟିଏ ସୁଯୋଗ ଦେବା ଉଚିତ ନା ବାହାର କରିବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।